ପୁଣି ତିନିଦିନ ଭିଜିବ ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡା ଓ ଯାଜପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେବ। 29 ତାରିଖ ପାଇଁ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ.ଆର. ବିଶ୍ବାସ ସୂଚନା ଦେଇଛନ୍ତି। 1 ତାରିଖ ପର୍ଯ୍ୟନ୍ତ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବ। ବନ୍ୟା ଆଶଙ୍କା ନେଇ କେନ୍ଦ୍ରୀୟ ଜଳ ଆୟୋଗକୁ ଅବଗତ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆସନ୍ତା 1 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ।
हमारा north west Bay of Bengal पर एक लघुचाप लो प्रेशर फॉर्मेशन हुआ है। इसका और भी मार्क्ड 24 आवर्स में होने का चांसेस है। तो इसका प्रभाव बहुत ज़्यादा प्रभाव हमारा वेस्ट बंगाल में ही रहेगा, बट इस वेस्ट बंगाल के एडजेसेंट वेस्ट बंगाल और झारखंड का जो पास वाला जो डिस्ट्रिक्ट्स है उड़ीसा का, उसमें heavy to very heavy rainfall, आज हेवी रेनफॉल, कल heavy to very heavy rainfall होने का चांसेस है। जैसा नेक्स्ट 24 आवर्स में हमारा नॉर्थ कोस्टल उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और बाकी डिस्ट्रिक्ट्स में हल्का से मध्यम बारिश मेनी प्लेसेस में रहने का चांसेस है।